ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଇଂରେଜୀ ନୂଆବର୍ଷର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହୁଁ ଆମେ। ଆପଣମାନେ ଜାଣିଛନ୍ତି, ଗତ 11 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିରେ 7 ତାରିଖ ଏବଂ 8 ତାରିଖରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାକୁ ନେଇକରି ଆମକୁ ପଠେଇଥିଲେ। ଗୋକୁଳାନନ୍ଦ ଭାଇ ଆଉ ମୁଁ ଯାଇକରି ସେଠୁ ଫେରିଲା ପରେ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ରିପୋର୍ଟଟେ ମାଲକାନଗିରି ବାବଦରେ ଦେଇଥିଲୁ। ସେ ତାକୁ ନେଇକରି 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସବୁ ସିନିୟର ଅଫିସର୍ସଙ୍କ ସହ ଗୋଟେ ରିଭ୍ୟୁ କରିଥିଲେ ଏବଂ ରିଭ୍ୟୁ କରିଲା ପରେ ଯେଉଁଥିରେ ଆପଣଙ୍କ Chief Secretary, Development Commissioner, Home Secretary ସମସ୍ତେ ଥାଇକରି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆପଣଙ୍କ RDC, DG ଆଉ ଅନ୍ୟ ଅଫିସରଙ୍କ ସାଙ୍ଗରେ, SP, କଲେକ୍ଟରଙ୍କ ସହ, ସେଥିରେ ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍, ସେ ନିଷ୍ପତ୍ତିଟାକୁ ଆପଣଙ୍କୁ ମିଡ଼ିଆ ଗଣମାଧ୍ୟମ ମାଧ୍ୟମରେ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ 10ଟି ବିଷୟକୁ ନେଇକରି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛି, ତାକୁ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ଆପଣଙ୍କ ସାମ୍ନାରେ ଗୋକୁଳାନନ୍ଦ ଭାଇ ରଖିବେ। ଗୋକୁଳାନନ୍ଦ ଭାଇ ତାକୁ ରିଭ୍ୟୁ କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ସେ ବାବଦରେ ଅବଗତ କରାଇବେ। ଏଟାକୁ ନେଇକରି ଆପଣମାନଙ୍କୁ ଅନୁରୋଧ, ଯେଉଁ ବିଷୟ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଇଟା ସେଠିକାର ଲୋକଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ଆପଣ ଜଣାଇବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।